ଦର୍ଶକ ବନ୍ଧୁ, ପାକିସ୍ତାନରେ ମସଜିଦ୍ ଭିତରେ ବୋମା ବିସ୍ଫୋରଣ କଥା ଆପଣ ଶୁଣିଥିବେ ଏବଂ ବିଭିନ୍ନ ପ୍ରକାରର ଯେଉଁଭଳି ପାକିସ୍ତାନରେ ପ୍ରାର୍ଥନା କରାଯାଉଥିବା ସମବେତ ଜନତାଙ୍କ ମଧ୍ୟରେ ଆତ୍ମଘାତୀ ବୋମା ବିସ୍ଫୋରଣ କିଛି ନୂଆ କଥା ନୁହଁ। କିନ୍ତୁ ସମ୍ପ୍ରତି ଏକ ପ୍ରାର୍ଥନା ସଭାରେ ହଠାତ୍ ବୋମା ବିସ୍ଫୋରଣ ହେବା ଏବଂ ଏଥିରେ ପ୍ରାୟ ଅନେକ ଲୋକ ଆହତ ହେବାର ଖବର ସମଗ୍ର ଭାରତବର୍ଷକୁ ସ୍ତବ୍ଧ କରିଦେଇଛି। କେରଳରେ ଯଦି ଦେଖାଯାଏ, ସମ୍ଭବତଃ ଏମିତି ଏକ ଘଟଣା ଏହା ନିଶ୍ଚିତ ମାତ୍ରାରେ ପ୍ରଥମ ଥର ପାଇଁ, ଯାହାକୁ ନେଇ ଅନେକ ନେତା ନିଜ ଟ୍ୱିଟରରେ ଏହାକୁ ଏକ ସ୍ତବ୍ଧ ହେବାର ବିଷୟ ବୋଲି ଉଲ୍ଲେଖ କରିଛନ୍ତି ଏବଂ କିଛି ନେତା ତ ଏହା କହିଛନ୍ତି କି କେରଳରେ ଯେଉଁଭଳି ଧାର୍ମିକ ପରମ୍ପରାକୁ ନେଇ ରଣନୀତି ବା ରାଜନୀତି ହେଉଛି, ଏହାକୁ ବନ୍ଦ କରାଯାଇ ସର୍ବଧର୍ମକୁ ସମାନ କରାଯାଉ। ଅର୍ଥାତ୍ କୌଣସି ନା କୌଣସି ବାଟରେ ଧାର୍ମିକ ଆଧାରକୁ ନେଇ ଏଭଳି ଏକ ବୋମା ବିସ୍ଫୋରଣ କରାଯାଇଥିବାର ସୂଚନା ପ୍ରାଥମିକ ସ୍ତରରୁ ମିଳିଥିଲେ ମଧ୍ୟ ହଠାତ୍ ଜଣେ ବ୍ୟକ୍ତି ଆଗକୁ ଆସି ଏହି ବୋମା ବିସ୍ଫୋରଣ ପାଇଁ, ବୋମା ବିସ୍ଫୋରଣ ତ ନୁହଁ, ସିରିଜ୍ ଅଫ୍ ବୋମା ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି। ମାମଲା ବଡ଼ ରୋଚକ ମାମଲା। ଏଥିରେ କୌଣସି ବାହ୍ୟ ଆତଙ୍କବାଦୀ ଆସି ବୋମା ବିସ୍ଫୋରଣ ଘଟେଇ ନାହାନ୍ତି ବା କୌଣସି ଆତଙ୍କବାଦୀ ଲିଙ୍କ ନଥାଇ ଏଭଳି ସିରିଜ୍ ବୋମା ବିସ୍ଫୋରଣ ଘଟିବା ବା ଲଗାତାର ବୋମା ବିସ୍ଫୋରଣ ଘଟିବା ସମ୍ଭବତଃ ଏକ ରୋଚକ ପ୍ରସଙ୍ଗ, ଖାସ କରି ଭାରତ ପାଇଁ। ଏଥିରେ ହାଇ ଆଲର୍ଟରେ ଦିଲ୍ଲୀ ଏବଂ ମୁମ୍ବାଇ ମଧ୍ୟ ଆସିଯାଇଛି। ଗୃହମନ୍ତ୍ରୀ ଖୋଦ୍ କେରଳର ମୁଖ୍ୟମନ୍ତ୍ରୀଙ୍କ ସହ କଥାବାର୍ତ୍ତା କରିଥିବାର ମଧ୍ୟ ଜଣାପଡ଼ିଛି। ଅର୍ଥାତ୍ ମାମଲା ନିଶ୍ଚିତ ମାତ୍ରାରେ କେଉଁ ନା କେଉଁ ବାଟରେ ଅତ୍ୟନ୍ତ ଗମ୍ଭୀର। ଯେଉଁ ବ୍ୟକ୍ତି ନିଜ ଉପରକୁ ଏହି ବୋମା ବିସ୍ଫୋରଣ ପାଇଁ ଦାୟିତ୍ୱ ନେଇଛି ବା ନିଜକୁ ନିଜେ ଦାୟୀ କରିଛି, ସେ ବ୍ୟକ୍ତିର ନାଁ ହେଲା ଡୋମିନିକ୍ ମାର୍ଟିନ। ଏବଂ ଯଦି ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ସମଗ୍ର ଘଟଣାକୁ ଦେଖିବେ, ତାହେଲେ ଡୋମିନିକ୍ ମାର୍ଟିନର ଭୂମିକା ନିଶ୍ଚିତ ମାତ୍ରାରେ ଆପଣଙ୍କୁ ଚକିତ କରିବ। ଯଦି ରିପୋର୍ଟ କହିବା, ତାହେଲେ ଗୋଟିଏ ପଟରେ ସାରା ଭାରତ ଏବଂ ଇଂଲଣ୍ଡ କ୍ରିକେଟ ମ୍ୟାଚ୍ରେ ନିଜକୁ ପ୍ରାୟ ମଜାଇ ରଖିଥିବା ବେଳେ କେରଳର ଏର୍ଣ୍ଣାକୁଲମ ଅନ୍ତର୍ଗତ କଲାମସେରୀ ସ୍ଥିତ ଏକ କନଭେନସନ ସେଣ୍ଟର ପ୍ରାର୍ଥନା ସଭାରେ ଲଗାତାର ଭାବରେ ସିରିଜ ବିସ୍ଫୋରଣ ସମ୍ଭବତଃ ଆତଙ୍କ ଖେଳାଇ ଦେଇଥିଲା। 2 ଜଣ ମହିଳା ଭକ୍ତଙ୍କର ଏଥିରେ ମୃତ୍ୟୁ ଘଟିଛି, 52 ଜଣ ଆହତ ହୋଇଥିବାର ଖବର ଆସିଛି ଏବଂ ଏହି ପ୍ରାର୍ଥନା ସଭାରେ ପ୍ରାୟ 2000 ଲୋକଙ୍କର ଉପସ୍ଥିତି ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଏହି ପ୍ରାର୍ଥନା ସକାଳୁ ସକାଳୁ ଚାଲିଥିଲା ଏବଂ ଏହି କନଭେନସନ ସେଣ୍ଟରରେ ପ୍ରାୟ ସକାଳ 9:40 ବେଳେ ପ୍ରଥମ ବିସ୍ଫୋରଣ ଘଟିଥିଲା। ଏହାପରେ ଏହି ବିସ୍ଫୋରଣ ଆତଙ୍କ ଖେଳାଇ ଦେବାର ଠିକ୍ 5 ମିନିଟ୍ ଭିତରେ ଲଗାତାର ଆହୁରି 3ଟି ବିସ୍ଫୋରଣ ମଧ୍ୟ ଘଟିଥିଲା। ଏଥିରେ ଯେଉଁ ଲୋକମାନେ ଗୁରୁତର ଭାବରେ ଆହତ ହୋଇଥିଲେ, ସେମାନଙ୍କୁ ସହରର ବିଭିନ୍ନ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 18 ଜଣ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି, 6 ଜଣ ଶିଶୁଙ୍କ ସମେତ 6 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ NIA, national investigative agency ଏବଂ NSG, security guard, ଜାତୀୟ ସୁରକ୍ଷା ବାହିନୀ ସଙ୍ଗେ ସଙ୍ଗେ ମୁତୟନ ହୋଇ ମାମଲାକୁ ଯାଞ୍ଚ କରିବା ଜଣାପଡ଼ିଛି। ଇଏ ତ ଗଲା ଖବର। କିନ୍ତୁ ଯେଉଁ ଡୋମିନିକ୍ ମାର୍ଟିନ କଥା କହୁଥିଲି, ସିଏ ମଧ୍ୟ ଜଣେ ଖ୍ରୀଷ୍ଟିଆନ ଏବଂ ଜଣେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ହୋଇ ଆଉ ଏକ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ପ୍ରାର୍ଥନା ସଭାରେ ବୋମା ବିସ୍ଫୋରଣ କରିବା ସମ୍ଭବତଃ ଏକ ନୂଆ ପ୍ରସଙ୍ଗ, ସମ୍ବେଦନଶୀଳ ପ୍ରସଙ୍ଗ ନିଶ୍ଚିତ ମାତ୍ରାରେ। କାରଣ ସବୁଠୁ ବଡ଼ କଥା ହେଲା କି ଜେହୋବା ନାମକ ଏକ ଶ୍ରେଣୀ ରହିଛି ଯେଉଁମାନେ ଖ୍ରୀଷ୍ଟିଆନ ଅନ୍ତର୍ଭୁକ୍ତ। ଆପଣମାନେ ଜାଣିଛନ୍ତି, ମୋଟାମୋଟି ଭାବରେ ବିଭିନ୍ନ ଯେଉଁ ଧର୍ମ ରହିଛି ଏଥିରେ ଗୁଡ଼ାଏ ଶ୍ରେଣୀ ମଧ୍ୟ ରହିଛି। ଯେମିତି ମୁସଲିମରେ ସିହା, ସୁନି ରହିଛି, ସେମିତି ଖ୍ରୀଷ୍ଟିଆନରେ ମଧ୍ୟ ଯଦି କହିବା କ୍ୟାଥୋଲିକ, ପ୍ରୋଟେଷ୍ଟାଣ୍ଟ, ଏବେ ଜେହୋବା। ତେଣୁ ଏଭଳି ଏକ ସମ୍ପ୍ରଦାୟକୁ ମାନୁଥିବା ଜଣେ ବ୍ୟକ୍ତି ହଠାତ୍ ଏକ ପ୍ରାର୍ଥନା ସଭାରେ ବୋମା ବିସ୍ଫୋରଣ ଘଟାଇବାର ଯେଉଁ କାରଣ ବି କହିଛି, ତାହା ମଧ୍ୟ ଅନ୍ୟମାନଙ୍କୁ ଚକିତ କରିବ। ଯଦି ଆମେ କେରଳକୁ କହିବା, କେରଳରେ ପ୍ରାୟ 3 କୋଟି 50 ଲକ୍ଷ ଲୋକ କେରଳ ବାସିନ୍ଦା। ଏଥିରୁ ପ୍ରାୟ 54% ତ ହିନ୍ଦୁ ରହିଲେ, ପାଖାପାଖି 37-38% ମୁସଲମାନ ଏବଂ 18% ପ୍ରାୟ ଖ୍ରୀଷ୍ଟିଆନ। କେରଳ ଆମ ଦେଶର ଏକ ଅତ୍ୟନ୍ତ ସୁନ୍ଦର ସ୍ଥାନ, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ ଏବଂ ବହୁ ଧର୍ମକୁ ନିଜ ବକ୍ଷରେ ଜାବୁଡ଼ି କେରଳ ଆଗକୁ ବଢ଼ିଥାଏ। ଏଭଳି ସ୍ଥିତିରେ ଧର୍ମର ଆଧାରରେ ପ୍ରଥମେ ଏଇ ବ୍ୟକ୍ତି ଯେତେବେଳେ ନିଜକୁ ଦାୟୀ କଲା, ମୋଟାମୋଟି ଜଣାପଡ଼ିଗଲା କି ଏ ବ୍ୟକ୍ତି ଜଣେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଏବଂ ଖ୍ରୀଷ୍ଟିଆନ ସଭାରେ ଏଇ ବ୍ୟକ୍ତି ବୋମା ବିସ୍ଫୋରଣ କରିଛି। କିନ୍ତୁ କାରଣ ଯାହା କହିଛି ତାହା ମଧ୍ୟ ଚକିତ କଲା ଭଳି। କାରଣ ସିଏ କହିବା କଥା ହେଲା କି ଯେଉଁ ଜେହୋବା ୱିଟନେସ୍, ଅର୍ଥାତ୍ ମୋଟାମୋଟି ଯଦି ଆମେ ଜେହୋବା ୱିଟନେସ୍ କଥା କହିବା, ଏ ୱିଟନେସ୍ କ'ଣ? କାରଣ ଡୋମିନିକ୍ ମାର୍ଟିନ ଜେହୋବା ୱିଟନେସ୍ର କେତେକ ନୀତିକୁ ବିରୋଧ କରି ଏଭଳି ବିସ୍ଫୋରଣ ଘଟେଇଛି ବୋଲି କହିଛି। ତ ଜେହୋବା ୱିଟନେସ୍ କ'ଣ? ଜେହୋବା ଯେମିତି କହୁଥିଲି କ୍ୟାଥୋଲିକ, ପ୍ରୋଟେଷ୍ଟାଣ୍ଟ, ସେମିତି ଜୋହେବା ଭକ୍ତମାନଙ୍କ ମଧ୍ୟରେ ଯେଉଁ ପ୍ରାର୍ଥନା ଚାଲିଥିଲା, ଅର୍ଥାତ୍ ଏଠିରେ ଖ୍ରୀଷ୍ଟିଆନମାନଙ୍କର ଯେଉଁ ଗୋଟେ ସ୍ୱତନ୍ତ୍ର ଶ୍ରେଣୀର ପ୍ରାର୍ଥନା ଚାଲିଥିଲା, ଏହି ପ୍ରାର୍ଥନାର ସହ ସମ୍ପୃକ୍ତ ଥିଲେ ମଧ୍ୟ ମୋଟାମୋଟି ଡୋମିନିକ୍ ମାର୍ଟିନ କହିଛି କି ଜୋହେବା ୱିଟନେସ୍ ସହ ସେ 15ରୁ ଅଧିକ ସମୟ ଧରି ସମ୍ପୃକ୍ତ, କିନ୍ତୁ ଏହାର ନୀତି ମୋଟାମୋଟି ଭାରତ ବିରୋଧୀ ହୋଇଥିବାରୁ ସେ ଏଭଳି ଲଗାତାର ବୋମା ବିସ୍ଫୋରଣ କରିଥିଲେ ଏବଂ ଯାହା ପାଇଁ ସେ ଉତ୍ତରଦାୟୀ। ଅର୍ଥାତ୍ ନିଜେ ମାନୁଥିବା ସମ୍ପ୍ରଦାୟର ଆଉ ଏକ ପ୍ରାର୍ଥନା ସଭାରେ ସେ ନିଜେ ମାନୁଥିବା ସମ୍ପ୍ରଦାୟର କେତେକ ନୀତିକୁ ବିରୋଧ କରି ଏଭଳି ବୋମା ବିସ୍ଫୋରଣ ଘଟାଇଥିବାର ଘଟଣା ସାମ୍ନାକୁ ଆସିଛି। ତେବେ ଏହା ନିଶ୍ଚିତ ମାତ୍ରାରେ ଏକ ବିପଜ୍ଜନକ ବିଷୟ। ମୋତେ ଯଦି କୌଣସି ନୀତି ଭଲ ନ ଲାଗେ, ତାହେଲେ ମୁଁ କ'ଣ ବୋମା ବିସ୍ଫୋରଣ କରିବି କି? ଏଭଳି ପ୍ରସଙ୍ଗ ନିଶ୍ଚିତ ମାତ୍ରାରେ ପ୍ରଶ୍ନ ତ ଉଠିବ, କାରଣ ଅନେକ ଗୁଡ଼ିଏ ଏମିତି ନୀତି ଅଛି ଯାହା ପସନ୍ଦ ନାପସନ୍ଦର କଥା। ଦ୍ୱିତୀୟବାର ଡୋମିନିକ୍ ମାର୍ଟିନ ଯେଉଁ କହିଛନ୍ତି କି ଯେଉଁ ପ୍ରାର୍ଥନା ବା କରାଯାଉଥିଲା ଯେଉଁ ଭକ୍ତମାନଙ୍କ ମଧ୍ୟରେ, ଏମାନଙ୍କର ନୀତି ଦେଶ ବିରୋଧୀ, ସମ୍ଭବତଃ ଏହା ଯଦି ପ୍ରକୃତରେ ସତ୍ୟ ଘଟଣା, ଏହା ମଧ୍ୟ ବିପଜ୍ଜନକ। ତେଣୁ କେଉଁ ନୀତି ଏମାନଙ୍କର ଦେଶ ବିରୋଧୀ, କାହିଁକି ଡୋମିନିକ୍ ମାର୍ଟିନ ଏହି ସମ୍ପ୍ରଦାୟରେ ନିଜକୁ ସମ୍ପୃକ୍ତ କରିଥିଲେ ବି ଏମାନଙ୍କ ବିରୁଦ୍ଧରେ ବୋମା ବିସ୍ଫୋରଣ କରିବା ପାଇଁ ନିଜର ଦାୟୀ କରିଥିବା କଥା ଉଲ୍ଲେଖ କରିଛନ୍ତି ଏବଂ କେଉଁଭଳି ଭାବରେ ଏଇ ଯେଉଁ ଜୋହେବା ୱିଟନେସ୍ ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ରହିଛି ବା ଏମାନଙ୍କ ନୀତି ଦେଶ ବିରୋଧୀ ବୋଲି କୁହାଯାଉଛି, ଏ ସମ୍ବନ୍ଧରେ ଆଗକୁ ଚାଲି ନିଶ୍ଚିତ ମାତ୍ରାରେ ତଦନ୍ତ ହେବ, ତାପରେ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ ରହିଥିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।